ଓମ୍ ଧନ୍ୱନ୍ତରୟେ ନମଃ। ଶରୀର ରକ୍ଷାର ଉପଦେଶ ଆୟୁର୍ବେଦ ଶାସ୍ତ୍ରରେ ରହିଛି, ତାହାକୁ ଆମେ ବର୍ତ୍ତମାନ ପଢ଼ିବା, ବୁଝିବା ପାଇଁ ଧ୍ୟାନ ଦେବା। ଧର୍ମାର୍ଥ କାମ ମୋକ୍ଷାଣମ୍ ଆରୋଗ୍ୟಂ ମୂଳମ ଉତ୍ତମಂ ରୋଗାସ୍ତସ୍ୟା ଅପହର୍ତ୍ତାରଃ ଶ୍ରେୟସ ଜୀବିତସ୍ୟ ଚ। ଚରକ ସଂହିତା। ଧର୍ମାର୍ଥ କାମ ମୋକ୍ଷାଣମ୍, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏହି ଚାରୋଟି ହେଲା ଜୀବନର ଚତୁର୍ବର୍ଗ ପୁରୁଷାର୍ଥ। ୟାକୁ ପାଇବା ପାଇଁ ଆରୋଗ୍ୟ ହେଉଛି ମୂଳ ବିଷୟ। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ପ୍ରାପ୍ତ ପାଇଁ ଆରୋଗ୍ୟ ହେଉଛି ମୂଳ ବିଷୟ। ଯଦି ଆରୋଗ୍ୟ ନଥିବ ତାହେଲେ ଆମେ ଆକୁ ପାଇପାରିବା ନାହିଁ। ଏଇଗୁଡ଼ିକୁ, ଏ ଆରୋଗ୍ୟକୁ, ଏ ଶରୀରକୁ ନଷ୍ଟ କରେ ବା ଏ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବାରେ ବାଧା ଦିଏ, ଯାହାକି ଆମର ସୁଖ ଏବଂ କଲ୍ୟାଣର ମାର୍ଗ, ସେ ହେଲା ରୋଗ। ରୋଗସ୍ତସ୍ୟ ଅପହର୍ତ୍ତାରଃ, ସେଇ ଆରୋଗ୍ୟକୁ, ଜୀବନକୁ, ସୁଖ ଏବଂ କଲ୍ୟାଣକୁ ଅପହରଣ କରୁଥିବା ହେଲା ରୋଗ। ତାହାକୁ ଆମେ ଦୂର କରିବାକୁ ହେବ। ଶରୀର ପାଇଁ ଆବଶ୍ୟକୀୟ ବିଷୟ ଯାହା ସୁଖ ଏବଂ ହିତ ପାଇଁ ଦରକାର, ସେଗୁଡ଼ିକର ପ୍ରାପ୍ତି ହେଲା ଯୋଗ ଏବଂ ପ୍ରାପ୍ତ ଆବଶ୍ୟକୀୟ ପ୍ରାପ୍ତ ପଦାର୍ଥର ସୁରକ୍ଷା, ଭବିଷ୍ୟତରେ ଯେଭଳି ସେଗୁଡ଼ିକର ଅଭାବ ନ ଘଟେ, ସୁଖ ଏବଂ ହିତରେ ବାଧା ନ ଆସେ, ତା'ର ମଧ୍ୟ ବ୍ୟବସ୍ଥା ହେଲା କ୍ଷମ। ଏଭଳି ଯୋଗ ଏବଂ କ୍ଷମ, ଯୋଗ ଅର୍ଥ ଅଭାବ ବିଷୟର ପ୍ରାପ୍ତି, କ୍ଷମ ହେଲା ପ୍ରାପ୍ତ ବିଷୟର ସୁରକ୍ଷା। ତେଣୁ କୁହାଯାଇଛି ମତିମାନ ପୁରୁଷ ନିଜର ଶରୀରର ଯୋଗକ୍ଷମ କରିବାକୁ ହେବ ପ୍ରଯତ୍ନପୂର୍ବକ, ଆଳସ୍ୟ ତ୍ୟାଗ କରି ଅତ୍ୟନ୍ତ ସାବଧାନତାର ସହ, ଯତ୍ନର ସହ ଯୋଗକ୍ଷମ ପୂର୍ଣ୍ଣ ଯୋଗକ୍ଷମର ବ୍ୟବସ୍ଥା କରିବାକୁ ହେବ। ଯେଭଳି ନଗରପତି ନଗରର, ରାଜା ରାଜ୍ୟର ଏବଂ ରଥୀ ରଥର ସୁବନ୍ଦୋବସ୍ତ ଯେଭଳି କରନ୍ତି, ଅଭାବ ବିଷୟର ପ୍ରାପ୍ତ କରାନ୍ତି ଏବଂ ପ୍ରାପ୍ତ ବିଷୟର ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅବହେଳା ନକରି ସାବଧାନତାର ସହ ପ୍ରଥମେ କରନ୍ତି, ତାପରେ ଅନ୍ୟ ବିଷୟ ପାଇଁ ଚିନ୍ତା କରନ୍ତି। ଠିକ୍ ସେହିଭଳି ପୁରୁଷ ମଧ୍ୟ ଏଇ ଦେହୀ ଦେହର ଦେହ ପାଇଁ, ଦେହର ଏ ଦେହ ଧାରଣ କରିଥିବା ଯୋଗୁଁ ଆତ୍ମାକୁ ଆମେ ଦେହୀ କହିଲେ। ଏହି ପୁରରେ, ଶରୀର ରୂପକ ପୁରରେ ବାସ କରୁଥିବା ଯୋଗୁଁ ତାହାକୁ ପୁରୁଷ କହିଲେ। ପୁରୁଷ ବା ଦେହୀ ଏହି ଦେହ ପାଇଁ, ଏହି ପୁର ପାଇଁ ଯୋଗକ୍ଷମ ଆବଶ୍ୟକୀୟ ବିଷୟର ପ୍ରାପ୍ତି ଏବଂ ପ୍ରାପ୍ତ ବିଷୟର ସୁରକ୍ଷା, ସୁଖ ଏବଂ ହିତର ସମ୍ପାଦନ ପାଇଁ ସର୍ବପ୍ରକାର ପ୍ରଯତ୍ନ ଆୟୁର୍ବେଦ ଅନୁସାରେ ଆହାର ବିହାର ଆୟୁର୍ବେଦିକ ନିୟମ ଅନୁସାରେ ଯାହା ରହିଛି ତାକୁ ଆଦରପୂର୍ବକ ପାଳନ କରି ସେଥିପ୍ରତି ଯୋଗକ୍ଷମର ସୁନ୍ଦର ବ୍ୟବସ୍ଥା କରିବାକୁ ହେବ। ତେଣୁ କୁହାଯାଇଛି ସର୍ବମ୍ ଅନ୍ୟତ୍ ପରିତ୍ୟଜ୍ୟ, ସବୁକିଛି ପରିତ୍ୟାଗ କରି ପ୍ରଥମେ ଆମେ ଶରୀରମ୍ ଅନୁପାଳୟତ, ଶରୀରକୁ ଠିକ୍ ରୂପେ ରଖିବାକୁ ହେବ, ଶରୀରର ପାଳନ ଦରକାର। ତଦାଭାବେ ହି ଭାବନ, କାରଣ ଶରୀରର ଯଦି ଅଭାବ ଘଟେ ତାହେଲେ ସମସ୍ତ ଜିନିଷର ଭାବ ଥାଇକି ମଧ୍ୟ ଅଭାବ ଘଟେ। ସବୁ ବିଷୟ ଥାଇକି ମଧ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷରେ ସେଗୁଡ଼ିକ ବ୍ୟବହାର ହୋଇପାରିବ ନାହିଁ କି ତାକୁ ଆମେ ଭୋଗ କରିପାରିବା ନାହିଁ। ତେଣୁ କୁହାଯାଇଛି, ଧର୍ମାର୍ଥ କାମ ମୋକ୍ଷାଣାମ ଆରୋଗ୍ୟମ ମୂଳମୁତ୍ତମಂ ରୋଗାସ୍ତସ୍ୟ ଅପହର୍ତ୍ତାରଃ ଶ୍ରେୟସ୍ୟ ଜୀବିତସ୍ୟ ଚ। ପୁରୁଷ ମତିମାନ ଆତ୍ମନଃ ଶରୀରେଷୁ ଏବ ଯୋଗକ୍ଷେମಂ ପ୍ରଯତ୍ନ ପ୍ରଯତେତ କରେଷୁ ପ୍ରଯତ। ବିଶେଷଣ ଶରୀରମ ହି ଅସ୍ୟ ମୂଳମ। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ପାଇଁ ଶରୀର ହେଲା ମୁଖ୍ୟ ସାଧନ। ଧର୍ମ ହେଲା ଏଇଭଳି କର୍ମ ଶରୀର ଦ୍ୱାରା କରାଯାଏ କାୟ ମନୋବାକ୍ୟରେ, ଏହି ତ୍ରିବିଧ ପ୍ରକାରେ କାୟିକ, ମାନସିକ, ବାଚିକ କର୍ମ ଯାହା ସୁଖ ଦେବ ଏବଂ ଇହଲୌକିକ ପାରଲୌକିକ ହିତ ସମ୍ପାଦନ କରିବ, ତାହା ହେଲା ଧର୍ମ। ଅର୍ଥ ହେଲା ସୁଖ ପାଇଁ, ହିତ ପାଇଁ ଆବଶ୍ୟକୀୟ ସାମଗ୍ରୀ।